ମାନବୀୟ ଲୀଳାରେ ଅଣସର ଠାକୁରମାନଙ୍କୁ ଯେପରି ଜ୍ୱର ହୁଏ, ସେହିପରି ଜ୍ୱରର ଉପଚାର ମଧ୍ୟ କରାଯାଏ। ଏଥିପାଇଁ ଆବଶ୍ୟକ ହୋଇଥାଏ ଫୁଲୁରିର ତେଲ ଓ ଦଶମୂଳ ମୋଦକ। ଫୁଲୁରି ତେଲର ପ୍ରସ୍ତୁତି ବିଧି ସ୍ୱତନ୍ତ୍ର। ଏହା ଏକ ପ୍ରକାରର ସୁବାସିତ ତେଲ। ଏହା ଘଣାପେଡ଼ା ରାଶି ତେଲରୁ ପ୍ରସ୍ତୁତ ହୋଇଥାଏ। ବେଣା ଚେର ଓ କୃଷ୍ଣଭୋଗ ଧାନ ସହିତ ମାଳତୀ, କିଆ, କେତକୀ ଓ ବଉଳ ଫୁଲ ପଡ଼ି ପ୍ରାକୃତିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଏ। ଏଥିପାଇଁ 5 ସେର ରାଶି ତେଲ ଲାଗିଥାଏ। ତେଲ ଓ ଫୁଲ ଏହାର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାକୁ ଫୁଲୁରି ତେଲ କୁହାଯାଏ। ନବକଳେବର ବର୍ଷରେ ଏହି ତେଲର ପରିମାଣ ଦୁଇଗୁଣ ହୋଇଥାଏ। ମୁହଁ ବନ୍ଦ ମାଟି ପାତ୍ରରେ ଏସବୁକୁ ରଖି ମାଟି ତଳେ ପୋତି ଦିଆଯାଏ। ପୁରା ବର୍ଷଟିଏ ମାଟି ଭିତରେ ରହିବା ପରେ ତାକୁ ବାହାର କରି ଛାଣି ଫୁଲୁରି ଲାଗି ନୀତି ପାଇଁ ଶ୍ରୀମନ୍ଦିରକୁ ପଠାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନ ଏହି ନୀତି ହୁଏ। ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହା ଯୋଗାଇଥାନ୍ତି। ଏହି ତେଲକୁ ଶ୍ରୀଅଙ୍ଗରେ ମାଲିସ କଲେ ଜ୍ୱରଜନିତ ଦେହ ଜ୍ୱର ଉପଶମ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଣସର ପଞ୍ଚମୀର ଏହି ଫୁଲୁରି ରାଶି ପରେ ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ହୁଏ। ଏହି ମୋଦକ ଖାଇବା ପରେ ଠାକୁରମାନେ ସୁସ୍ଥ ହୁଅନ୍ତି ବୋଲି ବିଶ୍ୱାସ ଅଛି। ଏଥିପାଇଁ ଶ୍ରୀମନ୍ଦିରରେ ବୈଦ୍ୟ ସେବାର ବ୍ୟବସ୍ଥା ରହିଛି। ଏହା ଅନୁସାରେ ବୈଦ୍ୟ ସେବକ ବର୍ଷକେ ଥରେ ଅଣସର ବା ନବକଳେବରର ମହା ଅଣସର ବେଳେ ନିଜ ଘରେ ଏହି ମୋଦକ ପ୍ରସ୍ତୁତ କରି ଯୋଗାଇଥାନ୍ତି। ଦଶମୀ ଦିନ ଶୁଦ୍ଧପୁଦ୍ଧ ଭାବରେ ଏହା ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଅନ୍ତି ଏବଂ ଏକାଦଶୀ ଦିନ ଅଣସର ଘରେ ଏହା ଠାକୁରମାନଙ୍କୁ ଲାଗି କରାଯାଏ ଏବଂ ଦଶମୀ ଦିନ ଶୁଦ୍ଧପୁତ ଭାବରେ ଏହାକୁ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଅନ୍ତି ଏବଂ ଏକାଦଶୀ ଦିନ ଅଣସର ଘରେ ଠାକୁରମାନଙ୍କୁ ଲାଗି କରାଯାଏ। ଏହି ଦଶମୂଳ ମୋଦକ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦୀୟ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ 10ଟି ବୃକ୍ଷ ଚେର, ମୂଳ ଓ ପତ୍ର ଆଦି ଆବଶ୍ୟକ ହୁଏ। ସେହି 10ଟି ଦ୍ରବ୍ୟ ହେଉଛି ବେଲ, ଗମ୍ଭାରୀ, ସଂକ୍ରାନ୍ତି, ଜଟାମାସୀ, ଫଣଫଣା, ଆଗବୁଥ, ଗୋଖରା, କୃଷ୍ଣଫର୍ଣ୍ଣି, ଶାଳଫର୍ଣ୍ଣି ଓ ଲବିକୋଳି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।